ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ବିଭିନ୍ନ ତହସିଲ ପାଇଁ ଆପଣମାନଙ୍କର 288ଟି RI ଏବଂ ଅମିନ ପାଇଁ ନୋଟିଫିକେସନ୍ ଆସିଥିଲା, ତ ତା'ର କେଉଁ ଜିଲ୍ଲାରେ କେତୋଟି ପଦବୀ ଭ୍ୟାକେଣ୍ଟ ଅଛି, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ନୋଟିସ୍ ଆପଣମାନଙ୍କର ଆସିଛି Revenue and Disaster Management Department, Government of Odisha, ଯାହାର ନୋଟିସ୍ ନମ୍ବର ଆପଣମାନେ ଦେଖିପାରୁଥିବେ ରହିଛି ଏବଂ ଆପଣଙ୍କର ଡେଟ୍ ଅଫ୍ ଇସ୍ୟୁ ଯେଉଁଟାକି ଆପଣମାନଙ୍କର 20 ନଭେମ୍ବର 2019ରେ ଏ ନୋଟିସ୍ ଆସିଥିଲା। ଦେଖନ୍ତୁ, ଆପଣମାନଙ୍କର ରହିଛି ସବଜେକ୍ଟ ଦେଖିପାରୁଥିବେ, ଲେଖାଯାଇଛି "Creation of Minor Mineral Enforcement Cell in 144 tehsils"। ତ କେଉଁ କେଉଁ ତହସିଲରେ କେତୋଟି ପଦବୀ ଫାଙ୍କା ଅଛି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଦେଖିପାରୁଥିବେ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ରହିଛି, ତାପରେ ଆପଣମାନଙ୍କର ଯେଉଁ ରହିଛି ନେମ୍ ଅଫ୍ the ତହସିଲ, ତାପରେ ଆପଣମାନଙ୍କର ଯେଉଁ ରହିଛି କେତୋଟି ରହିଛି ଆପଣମାନଙ୍କର ଯେଉଁ ତହସିଲରେ ଭ୍ୟାକେଣ୍ଟ ରହିଛି ଆପଣଙ୍କର RI ପାଇଁ ଏବଂ ତା ସହିତ ଆପଣମାନଙ୍କର ଅମିନ ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ କହି ରଖୁଛି ଅନୁଗୁଳ। ଦେଖନ୍ତୁ, ଅନୁଗୁଳ ଜିଲ୍ଲା ପାଇଁ ଆପଣମାନଙ୍କର ସର୍ବମୋଟ ଦେଖିପାରୁଥିବେ ପଦବୀ ରହିଛି ଆପଣଙ୍କର RI ପାଇଁ ରହିଛି ଦୁଇଟି ଏବଂ ଅମିନ ପାଇଁ ରହିଛି ଦୁଇଟି। ସେହିପରି ଆପଣଙ୍କର ବାଲେଶ୍ୱର ଜିଲ୍ଲା ପାଇଁ ଆପଣମାନେ ଦେଖିପାରୁଥିବେ ରହିଛି ଛଅଟି ଏବଂ ଆପଣଙ୍କର ଯେଉଁ ଅମିନ ପାଇଁ ମଧ୍ୟ ଛଅଟି ରହିଛି। ଦେଖିପାରୁଥିବେ ଜଲେଶ୍ୱର, ସୋର, ନୀଳଗିରି, ଖଇରା, ରେମୁଣା, ଔପଦା। ସେହିପରି ଆପଣମାନଙ୍କର ବରଗଡ଼ ପାଇଁ ଆପଣମାନଙ୍କର ରହିଛି ଛଅଟି ଛଅଟି। ତା ସହିତ ଆପଣମାନଙ୍କର ଭଦ୍ରକରେ ରହିଛି କେବଳ ଦୁଇଟି। ବଲାଙ୍ଗୀର ପାଇଁ ଆପଣମାନେ ଦେଖିପାରୁଥିବେ ବଲାଙ୍ଗୀରରେ ଆପଣମାନଙ୍କର ରହିଛି 10ଟି। ତାପରେ ଆପଣମାନେ ଦେଖନ୍ତୁ, ବୌଦ୍ଧରେ ରହିଛି ଆପଣମାନଙ୍କର ତିନୋଟି ଏବଂ କଟକରେ ଆପଣମାନଙ୍କର ଦେଖନ୍ତୁ ସାତଟି। ତ କଟକ ପାଇଁ ଆପଣମାନେ ଦେଖିପାରୁଥିବେ କଟକ ସଦର, ବାରଙ୍ଗ, ତାପରେ ଆପଣମାନଙ୍କର ରହିଛି ନିଶ୍ଚିନ୍ତକୋଇଲ, ତାପରେ ଆପଣମାନଙ୍କର ଦେଖିପାରୁଥିବେ ମହଙ୍ଗା। ତ ଏଇଭଳି ଆପଣମାନଙ୍କର ରହିଛି କଟକ ପାଇଁ ସାତଟି। ତାପରେ ଦେଖନ୍ତୁ, ଦେଓଗଡ଼ ପାଇଁ ଆପଣମାନଙ୍କର ରହିଛି ଗୋଟାଏ। ତାପରେ ଆପଣମାନେ ଦେଖିପାରୁଥିବେ ଢେଙ୍କାନାଳ, ଢେଙ୍କାନାଳ ପାଇଁ ଆପଣମାନଙ୍କର ରହିଛି ପାଞ୍ଚଟି ଏବଂ ଗଜପତି ପାଇଁ ଆପଣମାନଙ୍କର ରହିଛି ଗୋଟାଏ। ତାପରେ ଆପଣ ଦେଖନ୍ତୁ ଗଞ୍ଜାମ, ଗଞ୍ଜାମ ପାଇଁ ଆପଣମାନଙ୍କର ଦେଖିପାରୁଥିବେ 13ଟି ରହିଛି। ତାପରେ ଝାରସୁଗୁଡ଼ା, ସରି, ଜଗତସିଂହପୁର ପାଇଁ ଆପଣମାନଙ୍କର ରହିଛି ପାଞ୍ଚଟି ପୋଷ୍ଟ ଏବଂ ତାପରେ ଆପଣମାନଙ୍କର ଯାଜପୁର ପାଇଁ ରହିଛି ଆପଣ ଦେଖିପାରୁଥିବେ ପାଞ୍ଚଟି। ତାପରେ ଆପଣମାନଙ୍କର ଝାରସୁଗୁଡ଼ା ପାଇଁ ସମୁଦାୟ ରହିଛି ତିନୋଟି ଏବଂ କଳାହାଣ୍ଡି ପାଇଁ ଆପଣମାନଙ୍କର ଆଠଟି, କନ୍ଧମାଳ ପାଇଁ ଆପଣମାନଙ୍କର ଗୋଟାଏ। ତାପରେ ଆପଣମାନେ କେନ୍ଦ୍ରାପଡ଼ା ଦେଖିପାରୁଥିବେ, କେନ୍ଦ୍ରାପଡ଼ା ପାଇଁ ଆପଣମାନଙ୍କର ସର୍ବମୋଟ ରହିଛି ଚାରୋଟି, କେଉଁଝର ପାଇଁ ଆପଣମାନଙ୍କର ରହିଛି ପାଞ୍ଚଟି ଏବଂ ଖୋର୍ଦ୍ଧା ପାଇଁ ରହିଛି ଆଠଟି। ତା ସହିତ ଆପଣମାନଙ୍କର କୋରାପୁଟ ପାଇଁ ରହିଛି ଆପଣମାନଙ୍କର ପାଞ୍ଚଟି। ତାପରେ ଆପଣଙ୍କର ମୟୂରଭଞ୍ଜ ପାଇଁ ଦେଖିପାରୁଥିବେ ଆପଣଙ୍କର ରହିଛି 15ଟି। ତାପରେ ଆପଣମାନଙ୍କର ଦେଖନ୍ତୁ ନୂଆପଡ଼ା, ନୂଆପଡ଼ା ପାଇଁ ଜମାରୁ ବି ନାହିଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ନିଲ୍। ତାପରେ ଆପଣ ଦେଖନ୍ତୁ ନବରଙ୍ଗପୁର ପାଇଁ ରହିଛି ଦୁଇଟି। ତାପରେ ନୟାଗଡ଼ ପାଇଁ ଆପଣଙ୍କର ରହିଛି ପାଞ୍ଚଟି। ପୁରୀ ଜିଲ୍ଲା ପାଇଁ ଆପଣଙ୍କର କୌଣସି ଭ୍ୟାକେନ୍ସି ନାହିଁ। ତାପରେ ଦେଖିପାରୁଥିବେ ରାୟଗଡ଼ା ପାଇଁ ଆପଣମାନଙ୍କର ରହିଛି ପାଞ୍ଚଟି। ତାପରେ ସମ୍ବଲପୁର ପାଇଁ ଆପଣଙ୍କର ରହିଛି ତିନୋଟି। ସୋନପୁର ପାଇଁ ଆପଣମାନଙ୍କର ରହିଛି ଛଅଟି। ତାପରେ ଦେଖନ୍ତୁ ଆପଣମାନଙ୍କର ସୁନ୍ଦରଗଡ଼ ପାଇଁ ରହିଛି ଆପଣଙ୍କର ଆଠଟି। ତ ସର୍ବମୋଟ ଆପଣମାନଙ୍କର 144ଟି ତହସିଲ ପାଇଁ ଆପଣମାନଙ୍କର RI ଅମିନ, RI ପାଇଁ ରହିଛି ଆପଣଙ୍କର 144ଟି ଏବଂ ଅମିନ ପାଇଁ ଆପଣମାନଙ୍କର ରହିଛି 144ଟି, ଯେଉଁଟାକି ଆପଣମାନଙ୍କର 288ଟି ପଦବୀ ଆପଣମାନଙ୍କର ଖୁବ୍ ଶୀଘ୍ର ପୂରଣ ହେବାକୁ ପାଇଁ ଯାଉଛି, ଯାହାକି ବହୁତ ପିଲା ଏହାକୁ ଅପେକ୍ଷା କରି ରହିଛନ୍ତି। ତ ନିଶ୍ଚିତ ଆପଣମାନଙ୍କୁ ଯେବେ ଆପ୍ଲାଏ ହେବ ଏବଂ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ତ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ନିଶ୍ଚିତ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ, ତ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜି ପାଇଁ ଏତିକ, ଧନ୍ୟବାଦ।